ଭୁବନେଶ୍ୱର ସୁନ୍ଦରପଦାର ରାମମୋହନ ନାୟକ ବମ୍ବେର ଏକ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ମ୍ୟାନେଜର ଭାବେ କାମ କରନ୍ତି। 2021 ମସିହାରେ ସେ ଘରକୁ ଆସି ତାଙ୍କ ବାପା ଓ 12 ବର୍ଷର ପୁଅ ଶୁଭଙ୍କର ସହିତ ଚିନ୍ତା କଲେ ପୁରୀ ବୁଲି ଆସିବା ପାଇଁ। ରାଜ୍ୟ ବାହାରେ ଚାକିରି କରିଛନ୍ତି ସତ, କିନ୍ତୁ ମନଟା ଓଡ଼ିଶାରେ ଥାଏ। କେମିତି ଛୁଟି ନେଇ ଗାଁକୁ ଗଲେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି ଆଉ ମହାପ୍ରସାଦ ଖାଇବି, ଏନେଇ ମନ ବି ବ୍ୟାକୁଳ ଥାଏ। ଘରକୁ ଆସିବା ପରେ ତାଙ୍କ ପୁରୁଣା ହିରୋ ହୋଣ୍ଡା ଗାଡ଼ିକୁ ପୋଛାପୋଛି କରି ସେଥିରେ ତେଲ ପକାଇ ଷ୍ଟାର୍ଟ କରି ଚେକ୍ କଲେ। ଗାଡ଼ିଟି ଠିକ୍ରେ ଷ୍ଟାର୍ଟ ହୋଇଯିବାରୁ ଆଉ କିଛି ଚିନ୍ତା ନ କରି ତାଙ୍କ ବାପା ପୁଅଙ୍କୁ ଧରି ସକାଳୁ ସକାଳୁ ବାହାରିଗଲେ ପୁରୀ ଅଭିମୁଖେ। ଭୁବନେଶ୍ୱରରୁ ବାହାରି ଅନେକ ବାଟ ଗଲେଣି, ହଠାତ୍ ବାଇକ୍ଟି ବନ୍ଦ ହୋଇଗଲା। ପୁଣି ଷ୍ଟାର୍ଟ କରି ପୁଣି ଚାଲିଲେ। ଏମିତି ରାସ୍ତାରେ ଗାଡ଼ି 2ରୁ 3 ଥର ବନ୍ଦ ହୋଇ ପୁଣି ଚାଲୁଥାଏ। ରାମବାବୁ ଭାବୁଥାନ୍ତି, ଗାଡ଼ିଟି ଯେହେତୁ ଦୀର୍ଘଦିନ ହେବ ବ୍ୟବହାର ହୋଇନାହିଁ, ତେଣୁ ଏଭଳି ହେଉଛି। କିଛି ବାଟ ଚାଲିଗଲା ପରେ ବୋଧେ ଠିକ୍ ହୋଇଯିବ। ତେଣୁ ଥରକୁ ଥର ଗାଡ଼ିକୁ ଷ୍ଟାର୍ଟ କରି କରି କିଛି ବାଟ ଚାଲି ଯାଉଥାନ୍ତି। ସାକ୍ଷୀଗୋପାଳ ପୂର୍ବରୁ ପୁଣି ଗାଡ଼ିଟି ବନ୍ଦ ହୋଇଗଲା। ଆଉ ଯେତେ ଷ୍ଟାର୍ଟ କଲେ ଗାଡ଼ିଟି ଷ୍ଟାର୍ଟ ହେଲାନି। ବାଧ୍ୟ ହୋଇ ଗାଡ଼ିଟି ଛିଡ଼ା କରିଦେଇ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କଲେ, ବାସ୍ତବରେ କ'ଣ ଅସୁବିଧା ହୋଇଛି। ଯଦି ଛୋଟମୋଟ ସମସ୍ୟା ଥିବ ତାହେଲେ ଠିକ୍ କରିଦେଇ ହେବ। ଠିକ୍ କରିଦେଇ ବାହାରି ପଡ଼ିବେ ବୋଲି ରାମବାବୁ ଭାବୁଥାନ୍ତି, ହେଲେ ଗାଡ଼ିଟି ଜମା ଠିକ୍ ହେଲାନି। ସେତେବେଳକୁ ଦିନ 11ଟା ପ୍ରାୟ ସମୟ ହେଲାଣି। ମୁଣ୍ଡ ଉପରେ ଡହ ଡହ ଖରା ପଡ଼ିଲାଣି। ଗାଡ଼ିକୁ ଛିଡ଼ା କରିଦେଇ ରୋଡ଼ର ଦୁଇ ସାଇଡ଼କୁ ଦେଖିବାକୁ ଲାଗିଲେ, କେଉଁଠି ଗ୍ୟାରେଜ ଅଛି କି ନାହିଁ। ପୁରୀ ସାଇଡ଼କୁ ଚାହିଁ ଦେଖିଲେ ଦୂର ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନଥାଏ। କିନ୍ତୁ ଭୁବନେଶ୍ୱର ପଟକୁ ଚାହିଁ ଦେଖନ୍ତି ତ ପାଖାପାଖି 1 କିଲୋମିଟର ଦୂରରେ ପେଟ୍ରୋଲ ପମ୍ପ ଦେଖାଯାଉଥାଏ। ରାମବାବୁ ଆଉ କିଛି ଚିନ୍ତା ନ କରି ପୁଅ ଓ ତାଙ୍କ ବାପାଙ୍କୁ କହିଲେ, ଆଉ କିଛି ଚାରା ନାହିଁ, ଏବେ ପଛରେ ଯେଉଁ ପେଟ୍ରୋଲ ପମ୍ପଟା ଦେଖାଯାଉଛି ସେ ଆଡ଼କୁ ଯିବା, ଏବେ ଆସ ମୋ ସହ। ରାମବାବୁ ଗାଡ଼ିକୁ ପଛକୁ ବୁଲାଇ ସେହି ରାସ୍ତାର ପଛକୁ ଅର୍ଥାତ୍ ଭୁବନେଶ୍ୱର ଦିଗକୁ ଫେରିବାକୁ ଲାଗିଲେ। ଓଜନିଆ ଗାଡ଼ିକୁ ପେଲି ପେଲି ରାମବାବୁଙ୍କ ହାତ ବି କାଟିଲାଣି। ପୁଅ ବି ଚାଲି ଚାଲି ଖରାରେ ଝାଉଁଳି ପଡ଼ିଲାଣି। ବାପାଙ୍କ ସହ ଗାଡ଼ିକୁ ପେଲୁଥାଏ ଆଉ କହିବାକୁ ଲାଗୁଥାଏ, ବାବା, ଆମେ କ'ଣ ଆଜି ଜଗନ୍ନାଥଙ୍କୁ ଦେଖା କରିପାରିବାନି? ରାମବାବୁ କହୁଥାନ୍ତି, ଦେଖୁଛୁ ତ କେମିତି ଗାଡ଼ିଟା ଖରାପ ହୋଇଗଲା, ଆଉ କ'ଣ କରିପାରିବା? ତାଙ୍କ ଦର୍ଶନ ପାଇବାକୁ ଯାଇ ଆମେ ଯଦି ଏମିତି ଅସୁବିଧାର ସାମ୍ନା କରିବା, ତେବେ ସେ ହିଁ ଏଥିରେ ସାହାଯ୍ୟ କରିବା କଥା। ସେ ତ ସବୁ ଜାଣିଛି, କିନ୍ତୁ କେମିତି କେଜାଣି ଏମିତି ପରୀକ୍ଷା ନେଉଛି। ବାବାଙ୍କ କଥା ଶୁଣି ପୁଅ ଶୁଭଙ୍କର କହିବାକୁ ଲାଗିଲେ, ସେ କ'ଣ ଏମିତି ପରୀକ୍ଷା ନେଉଛନ୍ତି ଯେ ସେ କ'ଣ ଜାଣିନାହାନ୍ତି କି ତାଙ୍କୁ ଦର୍ଶନ ପାଇଁ ମୋ ବୁଢ଼ା ଜେଜେ ଆଉ ଗୋଟେ କୁନି ପିଲାଟିଏ ଆସିଛି ବୋଲି? ସବୁ ଜାଣି କାହିଁକି ଏମିତି ଆମର ପରୀକ୍ଷା ନେଉଛନ୍ତି କେଜାଣି? ବାବା କହିଲେ, ହଁ, ସେ ପରୀକ୍ଷା ନିଅନ୍ତି, କିନ୍ତୁ ଆମେ ଯେମିତି ହେଲେ ପୁରୀ ପହଞ୍ଚିବା। ପେଟ୍ରୋଲ ପମ୍ପ ପାଖରେ ଗାଡ଼ି ଥୋଇଦେଇ ସେଠୁ ନହେଲେ ବସ୍ରେ ପୁରୀ ଯିବା। ଏମିତି କହି ଚାଲୁଥାନ୍ତି। ଏପଟେ ଜେଜେ ବି କହିଲେ, ଶୁଭ, ତୁ ଜଗନ୍ନାଥଙ୍କୁ ଡାକୁଥା, ସେ ଆମକୁ ଭଲରେ ଭଲରେ ପୁରୀରେ ବୁଲେଇ ଆଣିବେ। ଶୁଭଙ୍କର ବି ଜେଜେଙ୍କ କଥା ଶୁଣି ଜଗନ୍ନାଥଙ୍କୁ ଡାକି ଚାଲିଥାନ୍ତି। କୁନି ମୁହଁରେ ଜଗାକୁ ଭଜିବା ବହୁତ ମିଠା ଲାଗୁଥିଲା ଶୁଣିବାକୁ। ରାମବାବୁ ସେମିତି ଗାଡ଼ି ଠେଲି ଠେଲି ନଉଥାନ୍ତି ଆଉ ଶୁଭଙ୍କରଙ୍କ କୁନି ପାଟିରୁ ମିଠା ମିଠା ଜଗନ୍ନାଥଙ୍କର ଭଜନ ଶୁଣି ଚାଲୁଥାନ୍ତି। କିଛି ସମୟ ପରେ ହଠାତ୍ ପଛରୁ ଗୋଟେ ଶବ୍ଦ ଶୁଭିଲା, ହୋ ବାବୁ, କୁଆଡ଼େ ଯାଉଛ? ଡାକ ଶୁଣି ରାମବାବୁ, ଶୁଭଙ୍କର ଆଉ ଜେଜେ ପଛକୁ ଚାହିଁବାକୁ ଲାଗିଲେ। ଦେଖିଲେ ପଛରୁ ଜଣେ ଯୁବକ ସାଇକେଲ ଧରି ଛିଡ଼ା ହୋଇଛି। ଶ୍ୟାମଳ ବର୍ଣ୍ଣର ଯୁବକ, ମୁଣ୍ଡରେ ଗୋଟେ ଗାମୁଛା ଭିଡ଼ା ହୋଇଛି ଆଉ ଗୋଟେ ଠେଙ୍ଗା ହାତରେ ଅଛି। ପାଟିରେ ପାନ ଖଣ୍ଡେ ବି ପଶିଛି ଆଉ ଓଠ ଲାଲ ଦେଖାଯାଉଛି। ବୟସ ପାଖାପାଖି 30ରୁ 35 ବର୍ଷ ହେବ। ରାମବାବୁ ଛିଡ଼ା ହୋଇଯାଇ ଯୁବକଙ୍କୁ ଉତ୍ତର ଦେଲେ, ଗାଡ଼ିଟି ଖରାପ ହୋଇଯାଇଛି, ତେଣୁ ଦେଖୁଛୁ ଆଗରେ ଯଦି କୌଣସି ଗ୍ୟାରେଜ ମିଳିବ ସେଠି ମରାମତି କରିଦେଇ ଯିବୁ। ଏ କଥା ଶୁଣି ଟିକେ ପାଖକୁ ଆସିଲେ ଯୁବକ ଆଉ କହିଲେ, ପୁରୀ ଯାଉଥିଲେ କି? କ'ଣ ଗାଡ଼ି ଖରାପ ହୋଇଗଲା? ସିଆଡ଼େ ଯାଆନ୍ତୁନି, ସିଆଡ଼େ ଆପଣଙ୍କୁ ଗ୍ୟାରେଜ ମିଳିବନି, ବରଂ ସାକ୍ଷୀଗୋପାଳ ଆଡ଼କୁ ଯାଆନ୍ତୁ, ସେଠି ଗଙ୍ଗା ଗ୍ୟାରେଜ ବୋଲି ଗୋଟେ ଗ୍ୟାରେଜ ଅଛି, ସେଠି ମରାମତି କରିଦେଇ ଯିବେ। ଏ କଥା ଶୁଣି ରାମବାବୁ କହିବାକୁ ଲାଗିଲେ, ଏତେ ବାଟ ଚାଲି ଆସିଲୁଣି, ପୁଣି ପଛକୁ ଫେରିବୁ? ଯୁବକ ଜଣକ କହିଲେ, ବେଶୀ ବାଟ ନୁହେଁ ଆଜ୍ଞା, ଏଇ ପାଖରେ। ରାମବାବୁ ଯୁବକଙ୍କ କଥା ଶୁଣି ପଛକୁ ଫେରିଲେ। କିଛି ବାଟ ଫେରିଛନ୍ତି, ହଠାତ୍ ପୁଅ ଶୁଭଙ୍କର କହିବାକୁ ଲାଗିଲେ, ବାବା, ସେ ଲୋକ କୁଆଡ଼େ ଚାଲିଗଲେ? ରାମବାବୁ ପଛକୁ ବୁଲି ଦେଖନ୍ତି, ସତକୁ ସତ ସେ ଯୁବକ ଜଣକ ସେଠାରେ ନଥିଲେ। ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ ରାମବାବୁ।
ପୁଅକୁ ବୁଝାଇବାକୁ ଯାଇ କହିଲେ, ବିଲପଟେ କେଉଁଆଡ଼େ ଚାଲି ଯାଇଥିବେ। ପୁଅ କହିଲେ, ନା ବାପା, ଏଇଟା ତ ସିଧା ରାସ୍ତା, ଏଠି ବିଲ ତଳକୁ ଖସିବାକୁ ରାସ୍ତା ନାହିଁ, ଏଠୁ କେମିତି କୁଆଡ଼େ ଯିବେ? ପୁଅଙ୍କ କଥା ଶୁଣି ରାମବାବୁ କହିଲେ, ହଁ, ଆଖପାଖରେ ଲୋକ ହୋଇଥିଲେ କୁଆଡ଼େ ଚାଲି ଯାଇଥିବେ, ସେ ଯାଉ। ଯେହେତୁ ଖରାର ପ୍ରକୋପ ବଢ଼ୁଛି, ତେଣୁ ଏ କଥାର ଗୁରୁତ୍ୱ ନ ଦେଇ ଗାଡ଼ିକୁ ଗଡ଼ାଇ ଗଡ଼ାଇ ଆଗକୁ ଚାଲିଲେ। ହଠାତ୍ କିଛି ବାଟ ଯିବା ପରେ ଏକ କେବିନ୍ ଗ୍ୟାରେଜ ପଡ଼ିଲା। ସେଠି ରାମବାବୁ ଗାଡ଼ିକୁ ରଖି ମେକାନିକକୁ ଦେଖିବାକୁ କହିଲେ। ମେକାନିକ ଜଣକ ଗାଡ଼ିକୁ ଦେଖିକି କହିଲେ, ଗାଡ଼ିଟିର ଅବସ୍ଥା ଯାହା, ବେଶୀ ବାଟ ନ ଗଡ଼ିଲା ପରି। ମୁଁ ଗୋଟେ କାମ କରିଦେଉଛି, ଗାଡ଼ିକୁ ଛୋଟ ମୋଟ ମରାମତି କରିଦେଉଛି, ଆପଣ ପରେ ଗାଡ଼ିର ଇଞ୍ଜିନକୁ କାମ କରିଦେବେ। ଏ କଥା ଶୁଣି ରାମବାବୁ କହିଲେ, ହଁ, ସେଇଆ କରିଦିଅନ୍ତୁ, ଆଜିକାଲି ପୁରୀ ଯାଇ ଫେରିଆସୁ, ପରେ ଭୁବନେଶ୍ୱରରେ ଗାଡ଼ିକୁ ଠିକ୍ କରିନେବି। ଗାଡ଼ିଟିକୁ କିଛି ସମୟ ପରେ ଠିକ୍ କରିଦେଲା ମେକାନିକ। ପଇସା ଦେବାବେଳେ ରାମବାବୁ ପଚାରିଲେ, ଆପଣଙ୍କ ଗ୍ୟାରେଜର ନାଁ କ'ଣ ଗଙ୍ଗା ଗ୍ୟାରେଜ? ନାଇଁ ଆଜ୍ଞା। ପରେ ରାମବାବୁ ପଚାରିଲେ, ଏଇ ଆଖପାଖରେ ସେମିତି କୌଣସି ଗ୍ୟାରେଜ ଅଛି କି? ମେକାନିକ ଜଣକ କହିଲେ, ନାଇଁ ଆଜ୍ଞା, ଏଠି ସେମିତି କୌଣସି ଗ୍ୟାରେଜ ତ ନାହିଁ। ରାମବାବୁଙ୍କୁ ଆହୁରି ତାଜୁବ କଲା ସେ କଥା। ଯେହେତୁ ପୁରୀ ଯିବା ପାଇଁ ବିଳମ୍ବ ହେଉଥିଲା, ତେଣୁ ଏଥିପ୍ରତି ଧ୍ୟାନ ନ ଦେଇ ଚାଲିଲେ ପୁରୀ ଅଭିମୁଖେ। ସେଠି ମହାପ୍ରଭୁଙ୍କୁ ଦର୍ଶନ କରି ମହାଆନନ୍ଦରେ ତିନି ଜଣ ଯାକ ମହାପ୍ରସାଦ ଖାଇ ସନ୍ଧ୍ୟା ସମୟରେ ଘରକୁ ଫେରିଲେ। ବାଟରେ ଗାଡ଼ିର କିଛି ବି ସମସ୍ୟା ହୋଇନାହିଁ। ପୁରୀରୁ ଫେରିବାର ପରଦିନ ରାମବାବୁ ତାଙ୍କ କର୍ମକ୍ଷେତ୍ର ବମ୍ବେକୁ ଚାଲିଗଲେ। ସେହିଦିନ ସାଙ୍ଗକୁ ଫୋନ୍ କରି କହିଲେ, ଯେହେତୁ ଗାଡ଼ିଟି ଘରେ ପଡ଼ି ପଡ଼ି ଖରାପ ହୋଇଯାଇଛି, ତେବେ ଭାବିଛି ଗାଡ଼ିଟିକୁ ବିକ୍ରି କରିଦେବି। ତେଣୁ ତୁ ଟିକେ ପାଟି ବୁଝୁ, ଗାଡ଼ିକୁ ବିକ୍ରି କରିଦେବା। ରାମବାବୁଙ୍କର ସାଙ୍ଗ ମଧ୍ୟ ଗାଡ଼ିଟିକୁ ଦେଖିବାକୁ ଯାଇ ରାମବାବୁଙ୍କ ଘରକୁ ଯାଇ ଗାଡ଼ିଟିକୁ ଆଣିବାକୁ ଷ୍ଟାର୍ଟ କରି ଦେଖନ୍ତି ତ ଗାଡ଼ିଟିରୁ ମୋଟା ଆକାରର ଧଳା ଧୂଆଁ ବାହାରିଲା। ସଙ୍ଗେ ସଙ୍ଗେ ନିକଟସ୍ଥ ଗ୍ୟାରେଜକୁ ଯାଇ ଗାଡ଼ିକୁ ଦେଖାନ୍ତି। ଗ୍ୟାରେଜ ବାଲା କହିଲା, ଏ ଗାଡ଼ିଟିର ଇଞ୍ଜିନ୍ ସିଜ୍ ପରିସ୍ଥିତି, ତେଣୁ ଏହାର ଇଞ୍ଜିନ୍ କାମ ହେବ। ରାମବାବୁଙ୍କ ସାଙ୍ଗ କହିଲେ, ସେ ତ କାଲି ପୁରୀ ଯାଇ ଆସିଛି। ଏଇ କଥା ଶୁଣି ମେକାନିକ୍ ଜଣକ କହିଲେ, ଜମା ନୁହେଁ ଆଜ୍ଞା, ଗାଡ଼ିଟିର କଣ୍ଡିସନ୍ ଯାହା, ଗାଡ଼ି 10 କିଲୋମିଟର ବି ଗତି କରିପାରିବନି। ପୁରୀ ଯିବା ଆସିବା ତ ବହୁତ ଅସମ୍ଭବ କଥା, ପୁରୀ ଯାଇ ଆସିଲା କେମିତି? ରାମବାବୁଙ୍କୁ ତାଙ୍କ ସାଙ୍ଗ ଫୋନ୍ କରି ଏସବୁ ଜଣାଇଲେ। ରାମବାବୁ ଏସବୁ ଶୁଣି ବହୁତ ଆଶ୍ଚର୍ଯ୍ୟ ହେଉଥାନ୍ତି। ସବୁ କଥା ପରିବାର ଲୋକଙ୍କ ସହ କଥା ହୋଇ ଜଣାଇବା ପରେ ପୁଅ ଶୁଭଙ୍କର କହିଥିଲେ, ବାବା, ମୁଁ ସେ ଲୋକଙ୍କୁ ଦେଖିବା ପରେ ମୋତେ କେମିତି ଗୋଟିଏ ଅଲଗା ପ୍ରକାରର ଲାଗୁଥିଲା। ତାଙ୍କୁ ଅତିକ୍ରମ କରି ଗଲାବେଳେ ଚନ୍ଦନର ବାସ୍ନା ହେଉଥିଲା। ଆମ ଠାକୁର ଘରେ ଯେମିତି ଜେଜେ ପୂଜା କଲାବେଳେ ଯେମିତି ବାସ୍ନା ହୁଏ, ସେମିତି ବାସ୍ନା ହେଉଥିଲା। ପୁଅଠାରୁ ଏସବୁ ଶୁଣି ଭାବବିହ୍ୱଳ ହୋଇପଡ଼ିଲେ ରାମବାବୁ। ମନେ ମନେ ଭାବୁଥାନ୍ତି, ସେ ହିଁ ଭାବ ବିନୋଦିଆ ଭକତ ବତ୍ସଳହାରୀ, ଆମେ ବିପଦରେ ପଡ଼ିଥିଲୁ ବୋଲି ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ସତରେ ଏମିତି ଅଜଣା ହୋଇ ଆସି ନିଜର କରି ସାହାଯ୍ୟ କରିଦେଇ ଗଲେ, କିଏ ବୁଝିପାରିବ ତା ଲୀଳାକୁ? ଭୁବନେଶ୍ୱର ସୁନ୍ଦରପଦାରୁ ରାମଚନ୍ଦ୍ର ନାୟକ ପଠାଇଛନ୍ତି ଏହି ଛୋଟ ଅନୁଭୂତିଟି। ଜୟ ଜଗନ୍ନାଥ।